ଜିଲ୍ଲା ସଂଯୋଗ ପ୍ରଦ୍ୟୁମ୍ନ ପାଢ଼ୀ, ସିଏ ସୋନପୁରରେ ଅଛି। ବିଜେପିର ସମ୍ପର୍କ ଥିବା ନେତୃତ୍ୱ ତାଙ୍କ ଉପରେ କେସ୍ ଲଗେଇଦେଲେ ଯେ ସିଏ ଡକାୟତ କରି ମୋତେ ବନ୍ଧୁକ ଦେଖାଇ ମୋ ଠାରୁ 6300 ଟଙ୍କା ଲୁଟି ନେଲେ। ସେତେବେଳେ ସେ ସୋନପୁରରେ ଅଛନ୍ତି ଏବଂ ସିସିଟିଭି କ୍ୟାମେରା ଫୁଟେଜ ଅଛି, କିନ୍ତୁ ପ୍ରାଥମିକ ତଦନ୍ତ ଗଲା ନାହିଁ ଏବଂ ତାଙ୍କୁ 14 ଦିନ। ନବନିର୍ମାଣ କୃଷକ ସଂଗଠନ ଉପରେ ଏଇ ଯେଉଁ ବାରମ୍ବାର ପୋଲିସ ମାଧ୍ୟମରେ ଇଏ ଯେଉଁ ଅତ୍ୟାଚାର ହେଉଛି, ଯେଉଁଟା ଗଣତନ୍ତ୍ର ଆଉ ସମ୍ବିଧାନର ହତ୍ୟା ଏବଂ ପୋଲିସ ଦ୍ୱାରା କରାଯାଉଛି। ଆପଣ ଦେଖୁଥିବେ, ଆମେ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 16 ବର୍ଷ ଧରିକିରି ଯେଉଁ ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକିରି ଏବଂ ମୂଳ ଅଧିବାସୀ ଆଦିବାସୀ ତାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ଯେଉଁ ଅଧିକାର, ଏ କଥାକୁ ନେଇକିରି ଆମେ 16 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରହିଛି। ଆପଣଙ୍କର କେନ୍ଦୁଝରରୁ ଘଟଗାଁ ପଦଯାତ୍ରା ଚାଲିକିରି ଆସୁଥିଲୁ। 31 ତାରିଖରେ, 22 ମାର୍ଚ୍ଚରେ ଆରମ୍ଭ କରିଥିଲୁ ଏବଂ 31 ମାର୍ଚ୍ଚରେ ସମାବେଶ ହେଇଥାନ୍ତା ଭୁବନେଶ୍ୱରରେ, କିନ୍ତୁ 30 ତାରିଖ ଦିନ ଆମକୁ ଫୁଲନଖରାଠାରେ 5000 ପୋଲିସ ଘେରିଗଲେ ଏବଂ 700 ଲୋକଙ୍କୁ ଉଠେଇଦେଲେ ଏବଂ ମୋ ସମେତ, ଶେଷଦେବ ସମେତ 13 ଲୋକଙ୍କୁ କୋର୍ଟ ଫରୱାର୍ଡ କରିଦେଲେ। ଜେଲରେ 14 ଦିନ ରହିକିରି ଫେରିଲୁ ଏବଂ କେସ୍ ଲାଗିଲା ଦଙ୍ଗା ହିଂସା କରିଛୁ, ଯେଉଁଟାକି ଆମେ ଶାନ୍ତି ପ୍ରକ୍ରିୟା ପାଇଁ, କନ୍ଧମାଳ ଶାନ୍ତି ପ୍ରକ୍ରିୟା ପାଇଁ ଚେଷ୍ଟିତ ଥିଲାବେଳେ ଆମ ଉପରେ ଦଙ୍ଗା କେସ୍ ଲଗେଇ ଦିଆଗଲା। ଠିକ୍ ସେମିତି ଆମେ ଆମର ଜଣେ ସାଥୀ ଯିଏ ସୋନପୁରରେ ଜିଲ୍ଲା ସଂଯୋଗ ପ୍ରଦ୍ୟୁମ୍ନ ପାଢ଼ୀ, ସିଏ ସୋନପୁରରେ ଅଛି। ବିଜେପିର ସମ୍ପର୍କ ଥିବା ନେତୃତ୍ୱ ତାଙ୍କ ଉପରେ କେସ୍ ଲଗେଇଦେଲେ ଯେ ସିଏ ଡକାୟତ କରି ମୋତେ ବନ୍ଧୁକ ଦେଖାଇ ମୋ ଠାରୁ 6300 ଟଙ୍କା ଲୁଟି ନେଲେ। ସେତେବେଳେ ସେ ସୋନପୁରରେ ଅଛନ୍ତି ଏବଂ ସିସିଟିଭି କ୍ୟାମେରା ଫୁଟେଜ ଅଛି, କିନ୍ତୁ ପ୍ରାଥମିକ ତଦନ୍ତ ଗଲା ନାହିଁ ଏବଂ ତାଙ୍କୁ 14 ଦିନ ପଠାଇ ଦିଆଗଲା, ଜେଲ୍ ହାଜତକୁ ପଠାଇ ଦିଆଗଲା ଏବଂ ଏବେ ବି ତାଙ୍କ ଉପରେ ଆର୍ମସ କେସ୍ ଲାଗିଛି, ପୋଲିସ ଚାର୍ଜସିଟ୍ ଦେଉନାହିଁ। ଠିକ୍ ସେମିତି ଯଦି ଦେଖିବା, ଆମେ ନୟାଗଡ଼ରେ ପାରମ୍ପରିକ ଅସ୍ତ୍ରକୁ ନେଇକରି ଲୋକମାନେ ଖୁସିରେ ରାଲି କରି ଯାଉଥିବା ବେଳେ ଆମ ଉପରେ କେସ୍ ଲାଗିଗଲା ଆର୍ମସ ଆକ୍ଟର। ମୋ ଉପରେ, ଶେଷଦେବ ଉପରେ, ମନମୋହନ ଉପରେ ଆର୍ମସ ଆକ୍ଟର କେସ୍ ଲାଗିଗଲା, ଯେଉଁଥିରେ କୌଣସି ଆଧାର ନାହିଁ। ହିଂସାର ଉଦ୍ଦେଶ୍ୟ ହିଁ ନାହିଁ ଯେ କୌଣସି ହିଂସା କରିବା। ତାଙ୍କ ପାରମ୍ପରିକ ଅସ୍ତ୍ର ନେଇକରି ସିଏ ପ୍ରଦର୍ଶନ କରିବାକୁ ଯାଉଥିଲେ ରାଲି। ଠିକ୍ ସେମିତି ଏଇ 19 ତାରିଖରେ ରଶ୍ମିରଞ୍ଜନ ସ୍ୱାଇଁ, ଆମର ଯେ ରାଜ୍ୟ ସହସଂଯୋଗ ମୋ ବାସାଇରେ ବସିଛନ୍ତି, ସିଏ ଯାଉଥିଲେ କ'ଣ ପାଇଁ ନା ଚାଷୀ ଜଣେ ଅନ୍ୟାନ୍ୟ ମହାନ୍ତି, ସିଏ 2 ମାସ ହେଲା ଧାନ ଦିଆହେଲାଣି, ପଇସା ପାଇନାହିଁ। ମାନେ ଯୋଗାଣ ଅଧିକାରୀ ଡାକିଛନ୍ତି ଅଫିସକୁ, ସେ ଯାଇଛନ୍ତି ଏବଂ ଯୋଗାଣ ଅଧିକାରୀ ଡାକିଛନ୍ତି, ସେ ଯାଇଛନ୍ତି ଏବଂ ସେ ସମୟରେ ତାଙ୍କର ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି ତାଙ୍କ ଉପରେ। କିନ୍ତୁ ଯେତେବେଳେ 2 ଜଣ ଏଫଆଇଆର ଦେଉଛନ୍ତି, ସେତେବେଳେ ଯୋଗାଣ ଅଧିକାରର ଏଫଆଇଆର ରେଜିଷ୍ଟର୍ଡ ହେଇଯାଉଛି। ଆଙ୍କ ଉପରେ ଜାତିଆଣ କେସ୍ ଲଗେଇକିରି ହିଂସା କରିଛନ୍ତି, ଜାତିଆଣ କେସ୍ ଲଗେଇକିରି କେସ୍ ରେଜିଷ୍ଟର କରାଯାଉଛି ଏବଂ ଆଙ୍କର ଯେଉଁ କେସ୍ ଦେଉଛନ୍ତି, ଯେଉଁମାନେ ହିଂସା କଲେ ତାଙ୍କ ଦଲାଲ, ମିଲର୍ସଙ୍କ ଦଲାଲ, ତାଙ୍କ ଉପରେ କୌଣସି କେସ୍ ଦର୍ଜ ହେଉନାହିଁ, ତଦନ୍ତ ଚାଲିଛି। ଇଏ କହିବାର ଉଦ୍ଦେଶ୍ୟ ହେଉଛି, ନବନିର୍ମାଣ କୃଷକ ସଂଗଠନ ଉପରେ ଇଏ ଯେଉଁ ବାରମ୍ବାର ପୋଲିସ ମାଧ୍ୟମରେ ଇଏ ଯେଉଁ ଅତ୍ୟାଚାର ହେଉଛି, ଯେଉଁଟା ଗଣତନ୍ତ୍ର ଆଉ ସମ୍ବିଧାନର ହତ୍ୟା ଏବଂ ପୋଲିସ ଦ୍ୱାରା କରାଯାଉଛି। ଆପଣ ଦେଖୁଥିବେ, ଇଏ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କ ଉପରେ, ନେତୃତ୍ୱମାନଙ୍କ ଉପରେ କାହିଁକି ନା ସେମାନେ ଜାଣିଛନ୍ତି ନ୍ୟାୟ ପାଇଁ ଏମାନେ ଠିଆ ହେବେ, ଏମାନେ ଚାଷୀ ପାଇଁ ଠିଆ ହେଉଛନ୍ତି, ଆଦିବାସୀ ପାଇଁ ଠିଆ ହେଉଛନ୍ତି। ଯଦି ଏମାନଙ୍କୁ ଆମେ ଡିମୋରାଲାଇଜ କରିଦେଉ, ତାହେଲେ ଆମେ ସୁରୁଖୁରୁରେ ଆମର ଦୁର୍ନୀତି କରିପାରିବୁ, ଧାନ 5 କେଜି ଜାଗାରେ 15 କେଜି କାଟିଲେ ବି ଆମେ କାଟିପାରିବୁ। ଏବଂ କେବଳ ଆମ ଉପରେ କରାଯାଉ ନାହିଁ, ପୋଲିସର ଅତ୍ୟାଚାର ଏଭଳି ଭାବେ ବଢ଼ି ଚାଲିଛି। ଏଇ 3 ମାସ ଭିତରେ ଆପଣ ଦେଖିବେ, ବାରଙ୍ଗ ଘଟଣା ଠାରୁ ଆରମ୍ଭ କରି ଆପଣଙ୍କର ନିମାପଡ଼ା ନିଆଳି ସରି ଘଟଣା ଠାରୁ ଆରମ୍ଭ କରି ଆପଣଙ୍କର ସବୁଆଡ଼େ, ସେପଟେ ଗଞ୍ଜାମ ଘଟଣା ଠାରୁ ଆରମ୍ଭ କରି ସବୁଆଡ଼େ ପୋଲିସର ଅତ୍ୟାଚାର ଏଭଳି ବଢ଼ି ଚାଲିଛି, ଯେଉଁଥିରେ କି ସିଧା ଉଲ୍ଲଂଘନ ହେଉଛି ସମ୍ବିଧାନର, ଗଣତନ୍ତ୍ର। ଏବଂ ନବନିର୍ମାଣ କର୍ମୀମାନଙ୍କ ଉପରେ, ନେତୃତ୍ୱମାନଙ୍କ ଯେଉଁ ଆକ୍ରମଣ ହେଉଛି, ତାକୁ ନେଇ ଇଏ ଯେଉଁ ଗଣତନ୍ତ୍ର ସମ୍ବିଧାନର ହତ୍ୟା ହେଉଛି, ଆକୁ ନେଇ ଆମେ ଆଗାମୀ 10 ତାରିଖରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ କଟକରେ 10 ତାରିଖରେ 10ଟା ବେଳକୁ ଏଇ କିଭଳି ସମ୍ବିଧାନର ସାମ୍ବିଧାନିକ ମୂଲ୍ୟ ଏବଂ ଗଣତାନ୍ତ୍ରିକ ମୂଲ୍ୟକୁ ବଞ୍ଚାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ସତ୍ୟାଗ୍ରହ କରିବ, ଧାରଣା ଦେବ ଏବଂ ଏହାର ଖୁଲାସା କରିବ। ପୋଲିସ ତାର କର୍ତ୍ତବ୍ୟ କରୁ। ଯୋଉଟା ଲୋକନାଥ ଜୟପ୍ରକାଶ ନାରାୟଣ କହିଥିଲେ, ପୋଲିସ ଏବଂ ରାଜ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ସରକାରଙ୍କ ପ୍ରତି ଅନେଷ୍ଟ ହେବେ, ସରକାରଙ୍କ ପ୍ରତି ଇମାନଦାର ହେବେ, ନିଷ୍ଠାବାନ ହେବେ, ସେ କଥା ନୁହେଁ। ସେମାନେ ଜନତା ପ୍ରତି ନିଷ୍ଠାବାନ ହୁଅନ୍ତୁ, ରାଷ୍ଟ୍ରପ୍ରତି ଇମାନଦାର ହୁଅନ୍ତୁ, ରାଷ୍ଟ୍ରପ୍ରତି ନିଷ୍ଠାବାନ ହୁଅନ୍ତୁ, ତାହେଲେ ଦେଶ ବଞ୍ଚିବ, ଜାତି ବଞ୍ଚିବ, ଲୋକ ବଞ୍ଚିବେ ଏବଂ ଗଣତନ୍ତ୍ର ବଞ୍ଚିବ, ସମ୍ବିଧାନ ବଞ୍ଚିବ। ଯଦି ସେଇଟା ନ ହୁଏ, ତାହେଲେ ଭୀଷ୍ମ ଦ୍ରୋଣ ପାଇଁ ଦ୍ରୋଣ ପରି ଯଦି ସେମାନେ ଦୁର୍ଯ୍ୟୋଧନ ପ୍ରତି ଇମାନଦାର ହେବେ, ତାହେଲେ ଗଣତନ୍ତ୍ର ସମ୍ବିଧାନ ହତ୍ୟା ହେଇଯିବ। ଏବଂ ଯେଉଁ ଗଣତନ୍ତ୍ର ପାଇଁ, ସମ୍ବିଧାନ ପାଇଁ 150 ବର୍ଷ ସଂଘର୍ଷ ଚାଲିଥିଲା, ଏତେ ଲୋକ ବଳିଦାନ ଦେଇଥିଲେ ସ୍ୱାଧୀନତା ପାଇଁ, ସେଇ ସମ୍ବିଧାନର ଧାରା 19, ଯୋଉଟା ରାଇଟ୍ ଟୁ ସ୍ପିଚ୍, କଥା କହିବାର ଅଧିକାରକୁ ଛଡ଼େଇ ନିଆଯାଉଛି, ସେ କଥା ସମାପ୍ତ ହେଇଯିବ। ସେଇଥିପାଇଁ ଆମେ ଏଇ ଧାରଣା ଯୋଉ ଦେବୁ ପୋଲିସ ଆଗରେ, ମିନିମମ୍ ପୋଲିସ ତାର କର୍ତ୍ତବ୍ୟ।